ସମିତିର ଯେଉଁ ନମିନେସନ୍ କରାହେଉଛି, ସେ ବିଷୟରେ କ'ଣ କହିବେ?
ଏ ବିଷୟରେ କ'ଣ ଆମର ଯେଉଁ ଦିଆହେଇଛି ପ୍ରୋଗ୍ରାମ ଲିଷ୍ଟ ଦିଆହେଇଛି, ଆମେ ସେ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ତାରିଖରେ ଆମେ ତାକୁ ସମାପନ କରୁଛୁ, ସୁଚାରୁ ରୂପେ ସମାପନ କରିବାକୁ ଚେଷ୍ଟା କରୁଛୁ ଏବଂ ହେଉଛି ମଧ୍ୟ।
ଆଜି ଗୋଟିଏ ଦିନ ନମିନେସନ୍ ଆଉ ନମିନେସନ୍?
ନୋମିନେସନ୍ ଗୋଟିଏ ଦିନ ଆପଣଙ୍କର 10ଟାରୁ 2ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଆଉ ସ୍କ୍ରୁଟିନି?
ସ୍କ୍ରୁଟିନି ଆମର ହେବ ଆମର 5/6ରେ, ଆମର 7/6ରେ ସ୍କ୍ରୁଟିନିଟା ହେବ। ସଠିକ୍ ପ୍ରତିପତ୍ର ତାଲିକା ପାଇବ ଆପଣଙ୍କର 8ରେ।
ଭୋଟଟା କେଉଁଦିନ?
ଆଜ୍ଞା, ଭୋଟ 26ରେ, 26/6/22ରେ ଭୋଟ।
ଭୋଟଟା କେଉଁଦିନ? ଆପଣଙ୍କ ଯେଉଁ ସମବାୟ ସମିତିରେ କେତେଟା ଜୋନରେ ବିଭକ୍ତ କରାଯାଇଛି?
15ଟା ଜୋନ୍ରେ ବିଭକ୍ତ କରାହେଇଛି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ନମିନେସନ୍ ପାଇପାରିଛନ୍ତି?
ମାନେ ବର୍ତ୍ତମାନ ଆପଣଙ୍କର ଟାଇମ୍ ତ ହେଇନି ଏପର୍ଯ୍ୟନ୍ତ, ଆହୁରି ଆମ ପାଖରେ 10 ମିନିଟ୍ ଅଛି। 35 ନମ୍ବର ହେଇସାରିଲାଣି ଆପଣଙ୍କର ନୋମିନେସନ୍ କରିସାରିଲେଣି ବିଭିନ୍ନ ବର୍ଗର, ଯିଏ ଯେମିତି 35 ସଂଖ୍ୟା ଲୋକ ନୋମିନେସନ୍ କରିସାରିଲେଣି।
ସୋସାଇଟିର ଆପଣ ମୁଖ୍ୟ ହିସାବରେ ଏଥର ଯେଉଁ ପରିଚାଳନା କରାହେବ, ଆପଣ କ'ଣଙ୍କର ଅନୁଭୂତି କହିବେ?
ଅନୁଭୂତି କ'ଣ, ଯେଉଁମାନେ ଆସିଥିଲେ ବା ଯେଉଁମାନେ ଆମର ମେମ୍ବର କି ଆମର ଯେଉଁ ଭୋଟର୍ସ ବର୍ତ୍ତମାନ ନୋମିନେସନ୍ କରିଛନ୍ତି, ଅତି ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ କରୁଛନ୍ତି। ଆମେ ଅନୁଭବ କରୁଛୁ ଏବଂ ଆପଣମାନେ ବି ଏଠି ଉପସ୍ଥିତ ଅଛନ୍ତି, ଦେଖୁଥିବେ ସବୁ ଶୃଙ୍ଖଳାର ସହିତ ଚାଲିଛି। କିଛି ଆମ ପାଖରେ ସେମିତି କିଛି ବ୍ୟତିକ୍ରମ ଦେଖାଦେଇନି।
ଏଥର ଯେଉଁମାନେ ସବୁ ଫାଇନାଲ୍ ଭୋଟିଂ ଆସିଛନ୍ତି, କେଉଁ ଆଧାରରେ ଆପଣ ସିଲେକ୍ସନ୍ କରିଛନ୍ତି ଯେଉଁମାନେ ଭୋଟ ଦେଇକି?
ଆମର ସରକାରଙ୍କର ବା ଆମର ଯେଉଁ ବିଭାଗୀୟ ନିର୍ଦ୍ଦେଶ ଅଛି, ମେମ୍ବର ଯେଉଁମାନଙ୍କର 500 ଟଙ୍କା ସାଧାରଣ ବର୍ଗ ବା ଅଣସଂରକ୍ଷିତ ଯେଉଁମାନେ ଅଛନ୍ତି, ସେମାନେ 500 ଟଙ୍କା ତାଙ୍କର SBDରେ ବହିରେ ଥିବା, ଅନ୍ୟ OBC, ମହିଳା OBC ଏବଂ ଆପଣଙ୍କର SCBC କି ଆଉ ଯେଉଁ ରହିଲେ ଅନୁସୂଚିତ ଜାତି, ସେମାନଙ୍କର ସମସ୍ତଙ୍କର SBD ବହିରେ 100 ଟଙ୍କା ଥିଲେ ସେମାନେ ଭୋଟର୍ସ ହେଇପାରିବେ।
ଆମର ଯେଉଁ SCBC କାଟାଗୋରୀରେ ଆପଣଙ୍କର କେତେ ଜଣ ରହୁଛନ୍ତି, SC ଆଉ BC?
ଆମେ ଅବଶ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆପଣଙ୍କ ସଂଖ୍ୟାଟା କହିପାରିବୁନୁ, କାହିଁକିନା ଆମର ସମୁଦାୟ ଅଛନ୍ତି 407 ଜଣ ମେମ୍ବର୍ସ ଆମର ଥିଲେ, ତା ଦେହରୁ ଆପଣଙ୍କର ଭୋଟର୍ସ ସେ ଠିକଣା କରାହେଇଛି। ମୁଁ ସେଟାକୁ ସଂଖ୍ୟାଟାକୁ ଯଦି ଆପଣ ସମୟ ଦେବେ କହି କରିଦେବି।
ସବୁ ପାଲଟପୁର ପଞ୍ଚାୟତ।
ଆଜି ଯେଉଁ ଆପଣ ଯେଉଁ ପ୍ରାଥମିକ କୃଷି ସମବାୟ ସମିତିରେ ଯେଉଁ ନମିନେସନ୍ କରାଏ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ସମବାୟ ସମିତି ରହିଛି, ଏଠି ତ ସମିତିରେ ଆପଣ ଜାଣିଥିବେ ପ୍ରାୟ ମାନେ ମ୍ୟାକ୍ସିମମ୍ କାମ ଦୁର୍ନୀତିରେ ଚାଲିଛି। ତେଣୁ ଦୀର୍ଘ ଦିନ ହେଲାଣି ଯେଉଁ ଏକଛତ୍ରବାଦର ମାନେ କାର୍ଯ୍ୟ ଚାଲିଥିଲା, ତା ବିରୁଦ୍ଧରେ ଆମର ଏ ଲଢ଼େଇ ଏବଂ ସେଥିପାଇଁ ଆମେ ସମସ୍ତ ପଦବୀ ପାଇଁ 15ଟା ଜୋନ୍ରେ ସମସ୍ତ ପଦବୀ ପାଇଁ ଆମେ ପ୍ରାର୍ଥୀ ଦେଇଛୁ ଏବଂ ଆଶା ରଖିଛୁ ଆମେ ଭଲ ସଂଖ୍ୟାରେ ଭୋଟ ମାନେ ପାଇବୁ ଏବଂ ବିଜୟ ଲାଭ କରିବୁ। ଲୋକମାନଙ୍କର ପାଖରେ ଆମେ ପହଞ୍ଚିବା ସହିତ ଲୋକମାନଙ୍କ ସମସ୍ୟା ଯେଉଁ ରହିଛି, ଧାନ ଯେଉଁ କିଣାରେ ଟୋକନ ଯେଉଁ ହେରଫେର ହେଉଛି କିମ୍ବା ଚାଷୀଙ୍କର ଯେଉଁ ବନ୍ୟା ବାତ୍ୟା ସମୟରେ ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି କି ଆମର ଧାନ ପାଇସାରିଲା ପରେ ପଇସାର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଯେଉଁ ଯେଉଁ ଲୋକଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ସରକାରଙ୍କର ଯେଉଁ ଯୋଜନା ଅଛି, ଏଠି ଯେଉଁ ବୋର୍ଡ଼ ଯେଉଁ ପରିଚାଳିତ ହେଉଛି, ସେଥିରେ ଯେଉଁ ଦୁର୍ନୀତି ଆସୁଛି ବୋଲି ଚାଷୀମାନେ ବହୁତ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥର କିଛି ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଲୋକମାନେ ଯଦି ଆମକୁ ସହଯୋଗ କରିବେ, ଆମେ ତ ନିଶ୍ଚୟ ଆଶା ରଖିଛୁ ଲୋକମାନେ ଆମକୁ ସହଯୋଗ କରିବେ ଏବଂ ନିର୍ବାଚିତ କରିବେ। ଆମେ ନିଶ୍ଚିତ ଭାବେ ପୂର୍ବର ଯାହା ସବୁ ଦୁର୍ନୀତି ଅନୀତି ଅଛି, ଲୋକମାନଙ୍କ ସମସ୍ୟା ଠାରୁ ଦୂରେଇ କେମିତି ଅତ୍ୟଧିକ ଦୁର୍ନୀତି ଚାଲିଛି ତାକୁ ଆମେ ବିଲୁପ୍ତ କରିବା ସହିତ ଏବଂ ନୂତନ ଅଧ୍ୟାୟ ଗୋଟେ ତିଆରି କରିବାକୁ ଯାଉଛୁ।
ତିନି ଯେଉଁ ପାଲଟପୁର, ବିରିପଟା, ଜାଫରପୁର ସମସ୍ତ ଚାଷୀ ଭାଇମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ପାଲଟପୁର, ବିରିପଟା, ଆମର ଜାଫରପୁର ତିନୋଟି ପଞ୍ଚାୟତର ସମସ୍ତ ଚାଷୀମାନେ ଏବଂ ଭୋଟରମାନଙ୍କୁ ଅନୁରୋଧ କରୁଛୁ, ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ନୂତନ ଅଧ୍ୟାୟ ଯେଉଁ ତିଆରି ହେବାକୁ ଯାଉଛି ସେଥିରେ ଆପଣ ସାମିଲ ହୁଅନ୍ତୁ ଏବଂ ସ୍ୱଚ୍ଛତାର ସହିତ କେମିତି ମାନେ ଚାଷୀମାନେ ମାନେ ସଦୁପଯୋଗ ହେଇପାରିବ ଏବଂ ତାଙ୍କ ସମସ୍ୟା ଦୂର ହେଇପାରିବ ଏବଂ ଗୋଟେ ଯେମିତି ସରଳ ସୁନ୍ଦର ହେଇପାରିବ, ସେଥିରେ ସାମିଲ ହେବାକୁ ଆମେ ନିବେଦନ କରିବୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ବୀରେନ୍ଦ୍ର କୁମାର ଦାସ, ବିରିପଟା ପଞ୍ଚାୟତର ବଡ଼କୁଆଁଲ ଗ୍ରାମର ପାଲଟପୁର ସୋସାଇଟି ଅଣ୍ଡରରେ ଆମେ ଇଏ ଯାଉଛି।
ଆଜି ଯେଉଁ ଆପଣଙ୍କର ନମିନେସନ୍ ଥିଲା, ଆପଣ ନମିନେସନ୍ କରିଛନ୍ତି,
ଆଜି ମୁଁ 5 ନମ୍ବର ଜୋନ୍ରେ ଏଥର ନୋମିନେସନ୍ କରିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଜଣେ ଯେହେତୁ ଗୋଟେ ଚାଷୀ, ଚାଷ କରୁଛି। ପାଲଟପୁର ଆଗରୁ ବୋର୍ଡ଼ରେ ମେମ୍ବର ବି ଥିଲି, ଏଥର ବି ସେଇ ଇଏରେ ନୋମିନେସନ୍ କରିଛି। ଆଉ
ଆଚ୍ଛା, ଆପଣ ଜଣେ ଚାଷୀ ହିସାବରେ, ଜଣେ ସଫଳ ଚାଷୀ ହିସାବରେ, ଯେଉଁ ସମବାୟର ଯେଉଁ ସରକାରୀ ନୀତି ନିୟମ ଅନୁସାରେ ଏଇଟା ସିଷ୍ଟମରେ ଚାଲୁଛି, ସେ ବିଷୟରେ କ'ଣ କହିବେ?
ସିଷ୍ଟମରେ ତ କହିବାକୁ ପଡ଼ିବ ନା ଚାଲୁନାହିଁ, ବହୁତ ବ୍ୟତିକ୍ରମ ଘଟୁଛି। ଠିକ୍ ଚାଷୀ ବହୁତ କିଛି ଏଇଥର ବି ଏଇ ଖରିଫ ଧାନରେ ବହୁତ ଚାଷୀ ଚାଷ କରିଛନ୍ତି, କିନ୍ତୁ ଧାନ ଦେୟ ତାଙ୍କର ବ୍ୟତିକ୍ରମ ହେଇଛି। 2 କୁଇଣ୍ଟାଲ 3 କୁଇଣ୍ଟାଲ ହେଇଛି, ତାଙ୍କ ଘରେ 100 100 କୁଇଣ୍ଟାଲ ଧାନ ଅଛି, ତାଙ୍କର 2 କୁଇଣ୍ଟାଲ ହେଇଛି। ବହୁତ ବ୍ୟତିକ୍ରମ ହେଉଛି।
ଆପଣ ବୋର୍ଡ଼ର ନିର୍ବାଚିତ ହେଇକି ଆସି ସାରିଲା ପରେ ଯେଉଁ ଏଠି ଯେଉଁ ଚାଲିଛି ଯେଉଁ ବ୍ୟତିକ୍ରମ, ତାକୁ କେତେ ଦୂର କାର୍ଯ୍ୟ କରିବେ ବୋଲି ଆପଣ କ'ଣ?
ସେଟାକୁ ବୋର୍ଡ଼ ଯଦି ଆସିଲୁ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆଲୋଚନା କରିବୁ, ଉପର ସ୍ତର ପର୍ଯ୍ୟନ୍ତ ଆଲୋଚନା କରିବାକୁ ଚେଷ୍ଟା କରିବୁ।
ପୂର୍ବରୁ ଯେଉଁମାନେ ଥିଲେ ବୋର୍ଡ଼ରେ, ବର୍ତ୍ତମାନ ଯେଉଁ ବୋର୍ଡ଼ରେ ଯେଉଁମାନେ ସବୁ ଆସିବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛି ବା ନମିନେସନ୍ କରିଛନ୍ତି, ଚାଷୀମାନଙ୍କର ସମସ୍ୟାକୁ କେତେ ଗୁରୁତ୍ୱ ଦେବେ ବୋଲି ଆପଣମାନେ?
ଆମେ ତ ଯିଏ ଯଦି ଯେଉଁମାନେ ଠିକ୍ ଚାଷୀ ଲୋକ ଯଦି ଆସନ୍ତେ, ସେ ଚାଷ କଥାଟାକୁ ଇଏ କରନ୍ତେ। କିଛି ବ୍ୟବସାୟୀ ପଶି ଯାଉଛନ୍ତି। ଆଚ୍ଛା, ସେ ତାପରେ ସେ ସଂସ୍ଥାଟା ବ୍ୟବସାୟୀ ଆଡ଼କୁ ପଳାଉଛି। ଆଉ
ସେ ଯେଉଁ ବ୍ୟବସାୟକୁ ନେଇକି କ'ଣ ସରକାରଙ୍କୁ ବାର୍ତ୍ତା ଦେବେ?
ଆମେ ତ ଚେଷ୍ଟା କରିବୁ, ଆମ ବାର୍ତ୍ତାରେ କେତେ ଦୂର ସଫଳ ହେବ କ'ଣ ହେବ ତ ଦେଖାଯିବ, ଆମେ ଚେଷ୍ଟା କରାଯିବ।
ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ମିଶ୍ର, ପାଲଟପୁର ସେ ମାନେ ସେବା ସମବାୟ ସମିତିର ମୁଁ ହେଉଛି ଇଲେକ୍ସନ୍ ଅଫିସର।
ଆଜି ଆପଣଙ୍କର ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଆଜି ସେ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯେଉଁ ନମିନେସନ୍ କରାଯାଉଛି, ସେ ବିଷୟରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମର 35 ଜଣ ନୋମିନେସନ୍ କରିସାରିଲେଣି। ଆଉ ଠିକ୍ ଆମେ କାଗଜପତ୍ର ଦେଖିକି ବି ତାଙ୍କର ରଖୁଛୁ, ଆଧାର କାର୍ଡ଼ ୱିଥ୍ ସମର୍ଥ ପ୍ରସ୍ତାବ ବି ଆସୁଛନ୍ତି ନେଇକି, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ସରକାରୀ ନୀତି ନିୟମ ଭିତରେ ସେଟା ଯେଉଁଟା ପରିଚାଳନା କରୁଛନ୍ତି ସମସ୍ତ ବର୍ଷ, ସେଟା ଠିକ୍ ଲିଗାଲି ନା ଇଲିଗାଲି, ସେଟା କ'ଣ?
ନାଇଁ, ଇଲିଗାଲର ପ୍ରଶ୍ନ କେଉଁଠି ହେଲା? ଆମେ ଲିଗାଲି ସବୁ ହେଉଛି ନା। ଆଉ ଯାହା ସରକାରଙ୍କ ଆଇନ ଅଛି, ଆମେ ଆଇନ ଅନୁସାରେ କାମ କରୁଛୁ। ଆଉ ଇନ୍ ଟାଇମ୍ରେ ବି ଆଜି ପର୍ଯ୍ୟନ୍ତ ସବୁ କାମ ହେଇଛି ଆଉ ପବ୍ଲିକେସନ୍ ବି ହେଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଏଠିକାର ଯେଉଁ ଇଏ ଆପଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜି ଯେଉଁ?
ଆଜ୍ଞା, ଖୁସି ତ ନିଶ୍ଚୟ। ସରକାରୀ ଆମେ ଅଫିସ୍ କାମ କରିବାକୁ ଆସିଛୁ, ଆଉ ଖୁସି ତ ଆଉ ମନ ଦୁଃଖରେ କିଏ ସରକାରୀ କାମ କରିବ କି? ଖୁସିରେ କାମ କରୁଛୁ। ଲୋକ ଯେମିତି ଠିକ୍ ସେ, ହଁ, ଶାନ୍ତି ଶୃଙ୍ଖଳା ଯେମିତି ଭୋଟ ଦେବାକୁ ଆସିବେ, ତାଙ୍କର କାଗଜପତ୍ର ଯେମିତି ପ୍ରପର୍ ଠିକ୍ ସେ ରହିପାରିବ, ଲୋକ ହଇରାଣ ଯେମିତି ନ ହେବେ, ଏସବୁ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପେ
ନିଶ୍ଚିତ ସେ ଆଶା ରଖିଛୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କାମ ହେବ ବୋଲି।